12ଟା ରାତି ପରେ JCB ପଠେଇ ଆପଣ ମାଟି ଚାଲାଣ କରିଥିଲେ। ଏବେ ବି ମଧ୍ୟ ଆପଣ ମେସିନ୍ ପଠେଇକି ରାତି 1କୁ ରାତି 2ଟାକୁ ଆପଣ ସେଠି ଜିପିଆରଏସ୍ କରୁଛନ୍ତି। ପିନାକୀ ବାବୁ, ଆପଣ ଜାଣିଛନ୍ତି ତ ଏ ରାତିକୁ କିଏ ବାହାରେ? କାହିଁକି? ଆପଣ ଯେତେବେଳେ ସୂର୍ଯ୍ୟ ଅଛନ୍ତି ଦିନରେ, ସେତେବେଳେ ଆପଣଙ୍କ ଏଜେନ୍ସି ମାନେ ତ କାମ କରୁନାହାନ୍ତି। ରାତିକୁ ଯାଇକି ଚୋରି ଛୁପା ଲୁଚେଇକି ତରବରିଆରେ ଏସବୁ କାହିଁକି? ବହୁତ ଦୁଃଖର ବିଷୟ। ପିନାକୀ ବାବୁ କହିଛନ୍ତି ଏଥିରେ କି ଯେତେବେଳେ ଆମେ ଆଫିଡେଭିଟ୍ ସବମିଟ୍ କରିବୁ, High Court affidavit will clarify all these aspects. ଆଜି ଗୋଟେ କଥା ବିଲକୁଲ ସ୍ପଷ୍ଟ ହେଇଛି କି ଯାହା ଓଡ଼ିଶା ସରକାର ଆଉ ପିନାକୀ ବାବୁ କହିଥିଲେ ତାହା ମିଥ୍ୟା, ଆଉ କେବଳ ହାଇକୋର୍ଟର ଚାପରେ ଆଉ ଓଡ଼ିଶା ନିବାସୀଙ୍କ ଚାପରେ, ଯେହେତୁ ଆମେ ସବୁ ପ୍ରଶ୍ନ ପଚାରିଲୁ ଆଉ ଯେହେତୁ ହାଇକୋର୍ଟ କହିଛି କି ଆସନ୍ତା ଦିନରେ ଆପଣଙ୍କୁ ଗୋଟେ ସତ୍ୟପାଠ ଦାଖିଲ କରି ଯେଉଁ ବିଷୟରେ ଏଏସ୍ଆଇ ଆଉ ଜଏଣ୍ଟ ଇନ୍ସପେକ୍ସନ ଟିମ୍ ତଦନ୍ତ କରି ତାଙ୍କ ନିଷ୍କର୍ଷ ଦେଇଥିଲେ, ସେ ବିଷୟରେ ଆପଣ ସତ୍ୟପାଠ ଦାଖିଲ କରିବେ। ତ ଆଜି ଆପଣ ଚହୁଦିଗ ଦିଶାରେ ଯେତେବେଳେ ଘିରି ଯାଇଛନ୍ତି, ଘେରି ହେଇଯାଇଛନ୍ତି, ଆଉ ବାଟ ନାହିଁ, ଆପଣ ଚୁପ୍ ଚୁପ୍ ଚୋରି ଚୋରି ଜିପିଆରଏସ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।